ମୁଁ ଜାଣିଛି କହିକି ନା ଏ ହୃଷ୍ଟପୁଷ୍ଟ ଗାଈଟା ଏ ଦୁର୍ବଳ ଗାଈକୁ ଖାଇଦେଲା କେମିତି କି?
ହଁ। ଡକା ହେଲା ସ୍ୱପ୍ନର ଅର୍ଥ ବାଖ୍ୟା କରିବା ପାଇଁ। କାହାକୁ ଡକା ହେଲା? ଯୋଶେଫଙ୍କୁ ଡକା ହେଲା। କିଏ ଡକେଇଲେ? ଫାରୋ ଡକେଇଲେ। ଏଇଟା କଣ କୋଉଠି? ଆଦିପୁସ୍ତକ 41 ପର୍ବର 14ଠୁ 24 ପର୍ଯ୍ୟନ୍ତ ଆଜି ପଢିବା ହେଲା। ଯୋଶେଫଙ୍କୁ ଡକା ହେଲା ସ୍ୱପ୍ନର ଅର୍ଥ ବାଖ୍ୟା କରିବା ପାଇଁ ହେଲା। ତେଣୁ ଫାରୋ ଯୋଶେଫଙ୍କୁ ବନ୍ଦିଶାଳାରୁ ଡକାଇଲେ। କାରାରକ୍ଷୀ ଯୋଶେଫଙ୍କୁ ଶୀଘ୍ର ବନ୍ଦିଶାଳାରୁ ବାହାର କଲେ। ଯୋଶେଫ କ୍ଷୌର ହୋଇ ଉତ୍ତମ ବସ୍ତ୍ର ପରିଧାନ କଲେ। ଏହାପରେ ସେ ଫାରୋଙ୍କୁ ଦେଖା କରିବାକୁ ଗଲେ। ତେଣୁ ଫାରୋ କଣ କଲେ? ଯୋଶେଫଙ୍କ ବିଷୟ ଜାଣୁ ଜାଣୁ ଯୋଶେଫଙ୍କୁ କଣ କଲେ? ସେ ବନ୍ଦୀରୁ ଡାକିଲେ। ସେଠରୁ ବାହାରିଲେ। ତାଙ୍କେ ତ ବନ୍ଦୀ ହେଇକିନା ଥିଲେ ନା କାରାଗାରରେ, ମାନେ ଜେଲରେ ପରି। ହେଲେ ତାଙ୍କୁ
ପୁଲିସ କେମିତି
ସେମିତି ସେଟା କାରାଗାର ହେଲେ ସେଠି ତାଙ୍କୁ ବନ୍ଦୀ କରି ରଖିଥିଲେ ଯୋଶେଫଙ୍କୁ। ବନ୍ଦିଶାଳାରୁ ଡକାଇଲେ, ଯୋଶେଫଙ୍କୁ ଶୀଘ୍ର ବନ୍ଦିଶାଳାରୁ ବାହାର କଲେ। ତାପରେ ଯୋଶେଫ କଣ କଲେ? କ୍ଷେର ହେଲେ, ଦାଢି ଫାଡି ସବୁ କ୍ଷେର ହେଇଛନ୍ତି ନାଇଁ? ହଁ, କ୍ଷେର ହେଲେ ଆଉ ଭଲ ବସ୍ତ୍ର ଗୋଟେ ପିନ୍ଧିଲେ। ତାପରେ ଫାରୋଙ୍କୁ ଦେଖା କରିବାକୁ ଗଲେ। ଫାରୋ ଯୋଶେଫଙ୍କୁ ପଚାରିଲେ, ମୁଁ ଏକ ସ୍ୱପ୍ନ ଦେଖିଲି। ଫାରୋ ଯୋଶେଫଙ୍କୁ ପଚାରିଲେ, ମୁଁ ଗୋଟେ କହିଲେ ଫାରୋ କଣ କହିଲେ? ମୁଁ ଗୋଟେ ସ୍ୱପ୍ନ ଦେଖିଲି କହିଲେ।
ସ୍ୱପ୍ନ ଦେଖିଲି।
କିଏ କହିଲେ? କିଏ କହିଲେ? ଫାରୋ କହିଲେ। କାହାକୁ କହିଲେ? ଯୋଶେଫଙ୍କୁ କହିଲେ, ମୁଁ ଗୋଟେ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ କହିଲେ?
କିନ୍ତୁ କୌଣସି ଲୋକ ଏହି ସ୍ୱପ୍ନର ଅର୍ଥ କରିପାରୁନାହାନ୍ତି। ମୁଁ ଶୁଣିଲି ଯେ ତୁମେ ସ୍ୱପ୍ନର ଅର୍ଥ କରିପାରୁଛ, ଯଦି କେହି ତୁମ୍ଭକୁ ସ୍ୱପ୍ନ ବିଷୟରେ କହେ। ତାପରେ ଫାରୋ କହିଲେ, ଯେତେ ଲୋକକୁ ଡକିଲି କୌଣସି ବି ଲୋକ କଣ ସ୍ୱପ୍ନର ଅର୍ଥ କରିପାରୁନାହାନ୍ତି, ମତେ କହିପାରୁନାହାନ୍ତି ସ୍ୱପ୍ନର ଅର୍ଥ କଣ। ମୁଁ ଶୁଣିଲି ତୁମେ ସ୍ୱପ୍ନର ଅର୍ଥ କରିପାରୁଛ। ଯୋଶେଫ ଉତ୍ତର ଦେଲା, ମୁଁ ପାରିବି ନାହିଁ, କିନ୍ତୁ ହୋଇପାରେ ପରମେଶ୍ୱର ଏହାର ଅର୍ଥ କରିପାରନ୍ତି। ଯୋଶେଫ କଣ କହିଲେ? ମୁଁ ପାରିବି ନାହିଁ, କିନ୍ତୁ ହେଇପାରେ ପରମେଶ୍ୱର ଏହାର ଅର୍ଥ କରିପାରିବେ। ଯୀଶୁ କେ ଜାଣେ ଏଇ ସ୍ୱପ୍ନର ଅର୍ଥ କରିପାରିବେ। ତାପରେ ଫାରୋ ଯୋଶେଫଙ୍କୁ କହିଲେ, ମୁଁ ସ୍ୱପ୍ନରେ ଦେଖିଲି। ଫାରୋ ଯୋଶେଫଙ୍କୁ ସ୍ୱପ୍ନ ବିଷୟରେ କହୁଛନ୍ତି, ଦେଖନ୍ତୁ। ମୁଁ ସ୍ୱପ୍ନରେ ଦେଖିଲି, ମୁଁ ନୀଳ ନଦୀ କୂଳରେ ଛିଡା ହୋଇଥିଲି। ଏହାପରେ ସାତଟି ଗାଈ ନଦୀରୁ ବାହାରି ଘାସ ଖାଇଲେ। ସେମାନେ ଦେଖିବାକୁ ସୁସ୍ଥ ସବଳ ଓ ସୁନ୍ଦର ଥିଲେ। ଏହାପରେ ମୁଁ ଦେଖିଲି ଆଉ ସାତଟି ଦୁର୍ବଳ, ରୁଗ୍ଣ ଓ କୁତ୍ସିତ ଦେଖାଯାଉଥିବା ଗାଈଗୁଡ଼ିକ ନଦୀ ମଧ୍ୟରୁ ଉଠିଲେ। ଯେଉଁମାନେ କି ଦୁର୍ବଳ ଓ ରୁଗ୍ଣ ଦେଖାଯାଉଥିଲେ, ସେମାନଙ୍କ ପରି କୁତ୍ସିତ ଗାଈ ମୁଁ ସମୁଦାୟ ମିଶରରେ ଆଦୌ ଦେଖିନଥିଲି। ସ୍ୱପ୍ନ ବିଷୟରେ କହିଲେ, ନୀଳ ନଦୀର ମଝିରେ ସାତଟି ଗାଈ ଥିଲା, ଗୋଟେ ହୃଷ୍ଟପୃଷ୍ଟ।
ମୁଁ ଜାଣିଛି କହିକି ନା ଏ ହୃଷ୍ଟପୁଷ୍ଟ ଗାଈଟା ଏ ଦୁର୍ବଳ ଗାଈକୁ ଖାଇଦେଲା କେମିତି କି?
ଦୁର୍ବଳ ଗାଈ ହୃଷ୍ଟପୃଷ୍ଟ ଗାଈକୁ ଖାଇଦେଲା। ତେବେ ହୃଷ୍ଟପୃଷ୍ଟ ଗାଈ ଦୁର୍ବଳ ଗାଈ ଖାଇଦେଲା କହୁଛ, ଭଲରେ ଶୁଣି ନହେଲେ ତମେ ତାହେଲେ ଜଣା ପଡୁଛି। ଦୁର୍ବଳ ଗାଈ ଗୁଡାକ କଣ, ଯୋଉ ରୋଗିଣା ଗାଈ ଗୁଡାକ ଥିଲା, ସେମାନେ କଣ ହୃଷ୍ଟପୃଷ୍ଟ ଗାଈ ସାତଟିକୁ ତାଙ୍କେ ଖାଇଦେଲେ। ଆଉ ଏମିତି କହିଲେ ଫାରୋ ଯେ ଏମିତି ରୋଗିଣା ଗାଈ, ଏମିତି ଦୁର୍ବଳ ଗାଈ ମୁଁ କୌଣସି ଜାଗାରେ ବି ଦେଖି ନାହିଁ। ହେଲା। ଏହାପରେ ସେହି ଦୁର୍ବଳ କୁତ୍ସିତ ଗାଈ ଗୁଡାକ ସେହି ସ୍ୱାସ୍ଥ୍ୟବାନ ଗାଈ ଗୁଡାକୁ ଖାଇଦେଲେ। ତଥାପି ସେମାନେ ସେହିପରି ଦୁର୍ବଳ ଓ କୁତ୍ସିତ ଦେଖାଯାଉଛନ୍ତି। ତାପରେ କଣ କହିଲେ? ସେ ଦୁର୍ବଳ ଗାଈ ଗୁଡାକ, ସେ ଦୁର୍ବଳ ଗାଈ ଗୁଡାକ, ସେ ରୋଗିଣା ଗାଈ ଗୁଡାକ ଭଲ ଭଲ ସୁସ୍ଥ ସବଳ ଗାଈ ଗୁଡାକୁ ଖାଇଲେ। ଖାଇସାରିବା ପରେ ବି ସେମାନେ ସେଇ ରୋଗିଣାକୁ ରୋଗିଣା ଦେଖାଯାଉଛନ୍ତି, ସେଇ ଦୁର୍ବଳକୁ ଦୁର୍ବଳ ଏକା ଦେଖାଯାଉଛନ୍ତି ବୋଲି କହିଲେ। ସେମାନେ ଖାଇସାରିବା ପରେ ନ ଖାଇଲା ପରି ଦେଖାଯାଉଥିଲେ। ଏହି ସମୟରେ ମୋର ନିଦ୍ରା ଭାଙ୍ଗିଗଲା। ତାପରେ କଣ କହିଲେ? ତାଙ୍କେ ଖାଇସାରିଲା ପରେ ମଧ୍ୟ ନ ଖାଇଲା ପରି ଏକା ଦେଖାଯାଉଥିଲା। ସେଇ ସ୍ୱପ୍ନ ଦେଖି ସାରିବା ପରେ ମୋର କଣ ନିଦ ଭାଙ୍ଗିଗଲା କହିଲେ। ପୁଣି ଥରେ ସ୍ୱପ୍ନରେ ମୁଁ ଦେଖିଲି ଗୋଟିଏ ଷଣ୍ଢାରେ ସାତଟି ପୂର୍ଣ୍ଣ ଓ ଉତ୍ତମ ସୀସା ବାହାରିଲା। ଏହାପରେ ସାତଟି ମୁଣ୍ଡ ବାହାରି ଆସି ଶିଖା ଉତ୍ପନ୍ନ ହେଲା, କିନ୍ତୁ ସେଗୁଡ଼ିକ କ୍ଷୀଣ ପୂର୍ବ ବାୟୁରେ ଶୁଖି ଯାଇଥିବା ପରି ଦେଖାଯାଉଥିଲା। ପୁଣି ସେଇ କ୍ଷୀଣ ସୀସା ଗୁଡ଼ିକ ସେହି ଉତ୍ତମ ସାତଟି ସୀସାକୁ ଗିଳି ପକାଇଲା। ଏହି ସ୍ୱପ୍ନ ମୁଁ ମୋର ମନ୍ତ୍ରଜ୍ଞ ମାନଙ୍କୁ କହିଲି, ମାତ୍ର କେହି ଏହାର ଅର୍ଥ ଆମ୍ଭକୁ କହିପାରିଲେ ନାହିଁ। ତାପରେ ଯୋଶେଫଙ୍କୁ କହିଲେ, ଏହି ସ୍ୱପ୍ନ ତିନୋଟି ସୀସା ବାହାରିଲା, ଭଲ ଭଲ ପାତ୍ର, ଭୁଲ କାମ କଲା। ତାପରେ ଯେତେବେଳେ କ୍ଷୁଦ୍ର ଛୋଟ ଛୋଟ ସୀସା ବାହାରିଲା ଆଉ ବଡ ବଡ ସୀସାକୁ କଣ ଗିଳିଦେଲା।
କିନ୍ତୁ
ହେଲେ ସେ ଛୋଟ ଛୋଟ ସୀସା କେମିତି ଗିଳିଦେଲା, ସେଇ ବିଷୟରେ ମୁଁ ବହୁତ ବହୁତ ମନ୍ତ୍ରଜ୍ଞ ମାନଙ୍କୁ, ଜ୍ଞାନୀ ମାନଙ୍କୁ ଡକେଇଲି, କିନ୍ତୁ କେହି ବି ଏହାର ଅର୍ଥ କହିପାରିଲେ ନାହିଁ। ଯୋଶେଫ୍ ସେହି ସ୍ୱପ୍ନର ଅର୍ଥ ବାଖ୍ୟା କଲେ। ଏଇ ସ୍ୱପ୍ନର ଅର୍ଥ ଯୋଶେଫ୍ କହିବେ। ସେ ଯୋଶେଫ୍ ଏ ସ୍ୱପ୍ନର ଅର୍ଥ କଣ ବୋଲି କହିବେ, ଆମେ କାଲିକୁ ଏଇ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ହଁ।